ଲଖନା ଥାନା ଲିମଡିହି ଗାଁରେ ୱାର୍ଡ ମେମ୍ବର ନିର୍ବାଚନକୁ କେନ୍ଦ୍ର କରି ଫୁଟିଲା ଗୁଳି, ଯେଉଁଥିରେ ରୂପେଶ ସାହୁ ନାମକ ଯୁବକ ଆହତ ହୋଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଲିମଡିହି ଗାଁର ୱାର୍ଡ ମେମ୍ବର ପାଇଁ ମୋହନ ସାହୁ ଓ ରାମଲାଲ ଶବରଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ରାମଲାଲ ଶବର ବିଜୟୀ ହୋଇଥିଲେ, କିନ୍ତୁ ରାମଲାଲ ଶବରଙ୍କ ତିନି ପୁଅ ଝିଅ ଥିବା ଅଭିଯୋଗ କରିଥିଲେ ମୋହନ। ଏନେଇ ଆରଟିଆଇରେ ମାଗିଥିଲେ ତଥ୍ୟ। ଏଥିରେ କ୍ଷୁବ୍ଧ ହୋଇ ରାମଲାଲଙ୍କ ସମର୍ଥକମାନେ ଗତକାଲି ବିଳମ୍ବିତ ରାତିରେ ମୋହନଙ୍କ ଘରେ ପଶି ଗୁଳିମାଡ଼ କରିଥିଲେ, ଯେଉଁଥିରେ ରୂପେଶ ସାହୁ ଆହତ ହୋଇଛନ୍ତି। ଗୁଳିଟି ସିଧାସଳଖ ତାଙ୍କ ଦେହରେ ନ ବାଜି କାନ୍ଥରେ ବାଜି ତାଙ୍କ ମୁଣ୍ଡରେ ଲାଗିଥିଲା। ତାଙ୍କୁ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ଡିପିଓ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି।
ଆମର କିଛି ଦୁଶ୍ମନ ମାନେ ମତଲବ ଇଲେକ୍ସନ ଚକ୍କରରେ ଯାଇ କିଛି ହେନ୍ତା କରୁଛନ୍ ଭାବୁଛୁ।
କିଏ ଠିଆ ହେଇଥିଲେ ଇଲେକ୍ସନ ତମର?
ମାମା ଉଠିଥିଲେ, ମୋ ଦିଦିର ତାଙ୍କ ଶ୍ୱଶୁର। ଆଉ ମୋ ଜିଜୁ ଅଛନ୍ତି ଇଣ୍ଡିଆନ୍ ଆର୍ମି, ତ ତାଙ୍କ ଫ୍ୟାମିଲିକୁ ପୁରା ମାରବାର୍ ଲାଗି ଆମେ ବିଚାର କରୁଛନ୍ ଭାବୁଛୁ ଆମେ ସବୁ।
ଆସିକି ଡାଇରେକ୍ଟ ଫାୟାର କରିଛନ୍। ମୋ ଶଲା ମୋର ବେଡ଼ରୁମ୍ରେ ଥିଲା, ସେ ଭାବିଛନ୍ ମୁଇଁ ଅଛେ ବୋଲିକରି, ଆଉ ଆସିକି ରଡ଼ିଛନ୍ ଘରେ କି ବାହାର। ମୋର ବାପା କି କହିଛନ୍, ତୋର ତ ଗୋଟେ ପିଲା ଏ, ଆଉ ମୋର 50ଟା ସାଙ୍ଗ ଅଛନ୍, ଆଉ ବାହାର କେତେ ଦମ ଅଛି ଯେ ତୋତେ ପୁରା ମାରିଦେମା। ପହିଲାନୁ ଧମକ ଦେଉଥିଲେ ନା ମୋର।
ଯେ ତାଙ୍କୁ ରାତିରେ କେତେଜଣ ଦୁର୍ବୃତ୍ତ ଆସିକରି କିଛି ଦୂରରୁ ଫାୟାରିଂ କଲେ ବୋଲି। ଆଉ ସିଏ ତ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି, ତାଙ୍କ କଣ୍ଡିସନ ଭଲ ଅଛି, ତଦନ୍ତ ଜାରି ଅଛି। ଆମେ ବାକି ଯାହା ଆଜ୍ ପର୍ ପ୍ରୋସିଜର ସବୁ କାମ କରିବୁ। ହଁ, ସବୁ ସାଇଣ୍ଟିଫିକ୍ ଟିମ୍ ଯାହା ଆବଶ୍ୟକ।